ମୟୂରଭଞ୍ଜ ଜିଲ୍ଲା ଉଦଳାରେ ଆୟୋଜିତ ହେଲା ସାଇବର ସଚେତନତା କାର୍ଯ୍ୟକ୍ରମ। ଉଦଳା ପୋଲିସ ପକ୍ଷରୁ ଆଜି ଏକ ସଚେତନତା ରାଲି ବଜାର ପରିକ୍ରମା କରିଛି। ଏହି ଅବସରରେ ଉଦଳା କଲେଜ ପରିସରରେ ଏକ ସଚେତନତା ସଭାର ଆୟୋଜନ ହୋଇଥିଲା। ମୟୂରଭଞ୍ଜ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହିତ ଉପଜିଲ୍ଲାପାଳ ଏବଂ ଏନ୍ଏସି ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସାଇବର ଠକେଇ ବିଷୟରେ ସଚେତନ କରାଇଥିଲେ। କିଭଳି ଭାବରେ ସାଇବର ଅପରାଧୀମାନେ ମୋବାଇଲ ଓଟିପି ଏବଂ ମେସେଜ ଜରିଆରେ ସାଇବର ଠକେଇ କରୁଛନ୍ତି, ସେ ନେଇ ସୂଚନା ଦେଇଥିଲେ ଉଦଳା ଥାନା ଅଧିକାରୀ।
ଏ ସାଇବର ଠକେଇ ଆଜିକାଲି ଯେମିତି ଦିନକୁ ଦିନ ବଢ଼ି ଚାଲିଛି, ଆମର ଯେଉଁ ପାରମ୍ପରିକ ଢଙ୍ଗରେ ଆଗରୁ ଯେଉଁ କ୍ରାଇମ୍ ଗୁଡ଼ିକ ହେଉଥିଲା, ଚୋରି ଡକାୟତି, ତାଠୁ ସାଇବର ଠକେଇ ଆଜିକାର ସମାଜ ପାଇଁ ଗୋଟେ ଥ୍ରିଏଟ୍। ତେଣୁ ସେଇ ବାବଦରେ ଆମର ରାଜ୍ୟ ସରକାର ଆଉ ହୋମ୍ ଡିପାର୍ଟମେଣ୍ଟ ଆଉ ପୋଲିସ ପ୍ରଶାସନ ଏଇ ଯେଉଁ ସାଇବର ଠକେଇ, ମିଳିତ ଭାବେ ଯେଉଁ ସାଇବର ଠକେଇ ବିରୁଦ୍ଧରେ ଗୋଟେ ଅଭିଯାନ, ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଛନ୍ତି ଆମର ଏଇ ଉଦଳା କଲେଜରେ। ଆଉ ମୁଁ ଭାବୁଛି ଏଇ ମାଧ୍ୟମରେ ଆମର ସମସ୍ତ ଛାତ୍ରଛାତ୍ରୀଠୁ ଆରମ୍ଭ କରିକି ସାଧାରଣ ଜନତା ଏ ବାବଦରେ ଅବଗତ ରହିବେ, ଆୱେର ରହିବେ। ନିଶ୍ଚୟ ଆମେ ଯଦି ଏବେଠୁ ଏଇ ଜିନିଷ ବାବଦରେ ଅବଗତ ନ ରହିବୁ, ସିରିୟସ୍ ନ ରହିବୁ, ସତର୍କ ନ ରହିବୁ, ଆଉ ବଡ଼ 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 ଠକେଇରେ ଶିକାର ହେବୁ, ଯାହାକି ଆମକୁ ଅଡ଼ୁଆରେ ପଡ଼ିବେ। ଲୋକ ବହୁତ ସର୍ବହରା ହେଇଯାଉଛନ୍ତି ଲୋକ ଏମିତି ବି ଠକେଇରେ ପଡ଼ିକି। ତେଣୁ ମୁଁ ଭାବୁଛି ଏଇ ଆୱାରନେସ୍ ପ୍ରୋଗ୍ରାମ ଜରିଆରେ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକମାନେ ମଧ୍ୟ ତତ୍ପରତା ସହିତ ଏହାକୁ ଗ୍ରହଣ କରିବେ, ଏ ସାଇବର ଠକେଇରୁ ବଞ୍ଚିତ ରହିବେ।
ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଛି। ସାଇବର ଠକେଇର ଶିକାର ହେଲେ କିଭଳି ସେଥିରୁ ରକ୍ଷା ପାଇବେ, ସେ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ସଜାଗ କରିଛନ୍ତି ଅତିଥି।
ଆଜି ଆମର ଯେଉଁ ଉଦଳା ଥାନା ଅଞ୍ଚଳରେ ଆମେ ଏକ ସାଇବର ମିଟିଂର ଆୟୋଜନ କରିଛୁ। ଏ ବାବଦରେ ଆମେ ପ୍ରଥମେ ଆମର ଥାନାରୁ, ଆମର ଉଦଳା ଥାନାରୁ ଏକ ସାଇବର ରାଲି ଆରମ୍ଭ କଲୁ। ଆଉ ଏ ଅଞ୍ଚଳର ବିଭିନ୍ନ କଲେଜର ପିଲାମାନେ ତଥା ବିଭିନ୍ନ ଅଞ୍ଚଳର, ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ଶିକ୍ଷିତ ଲୋକମାନେ, ବୁଦ୍ଧିଜୀବୀମାନେ ଏ ଆମର ସାଇବର ରାଲିରେ ସାମିଲ ହେଇଛନ୍ତି। ଏବଂ ଏଠି ଗୋଟେ ଆମେ ଉଦଳା କଲେଜରେ ଏକ ମିଟିଂ ଆୟୋଜନ କରିଛୁ। ଏଥିରେ ଆମର ଜିଲ୍ଲାରୁ ଆମର ଆଡ଼ିସନାଲ୍ SP Shri Deepak Gochhayat sir, ଆମର ଶ୍ରୀ ସବିତା ମାଝୀ ମ୍ୟାଡ଼ାମ୍, DSP Ajay sir ଏବଂ ଆମର ଚେୟାରମ୍ୟାନ୍ ଏକ୍ସ MLA Trinath Soren ମହୋଦୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆୟୋଜନ ହେଇଛନ୍ତି। ଏ ସାଇବର ଆୟୋଜନକୁ, ସାଇବର ଯେଉଁ ସଭାର ଆୟୋଜନକୁ ସେମାନେ ସାଫଲ୍ୟ କରିଛନ୍ତି। ଏବଂ ଏ ସଭାର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ସାଇବର ଆୱାରନେସ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଆଗରୁ ଯେଉଁ ଚିରାଚରିତ ପ୍ରଥାରେ ବିଭିନ୍ନ ସବୁ କ୍ରାଇମ୍ ହେଉଥିଲା, ଏବେ ସାଇବର କ୍ରାଇମ୍ ତାକୁ ଅଧିକ ଅତିକ୍ରମ କରିବାକୁ ଲାଗିଲାଣି। ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆମର ଏ ସମାଜ ସାଇବର କ୍ରାଇମ୍ରେ ଆଫେକ୍ଟେଡ଼ ହେଇଯାଉଛି, ଯେ ଯାହାଦ୍ୱାରା କ'ଣ ହେଉଛି ନା ସେମାନେ ତାଙ୍କ ଜୀବନ ସାରା ଯେଉଁ କଷ୍ଟ ଅର୍ଜିତ ଧନ ଟଙ୍କା ସବୁ ବ୍ୟାଙ୍କ ଆକାଉଣ୍ଟରେ ରଖିଛନ୍ତି, କିଏ ଇନ୍ସୁରାନ୍ସରେ ରଖୁଛି, କିଏ ବିଭିନ୍ନ ମାଧ୍ୟମରେ ରଖୁଛନ୍ତି, ତାକୁ ସେମାନେ ହଡ଼ପ କରି ନେଉଛନ୍ତି। କିଏ ଜାଣତରେ ହେଉ, କିଏ ଅଜାଣତରେ ହେଉ, କିଏ ଲୋଭରେ ବଶବର୍ତ୍ତୀ ହୋଇ ଏସବୁ କାମ କରୁଛନ୍ତି। ତ ଏ ଆୱାରନେସ୍ର ବା ଏ ସଚେତନତାର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଯେ ଆମେ କେମିତି ସେମାନଙ୍କୁ ସଚେତନ କରିବା, ସେମାନେ ସେ ଲୋଭରେ ବଶବର୍ତ୍ତୀ ହେବେ ନାହିଁ। ଯଦି ଫୋନ୍ ଆସିଲା କି ତାକୁ ଟିକେ ଦେଖିବେ, ଚିନ୍ତା କରିବେ, ଅଜଣା କଲ୍କୁ ବିଶ୍ୱାସ କରିବେ ନାହିଁ, OTP ଦେବେ ନାହିଁ। ଏଇ ବାସ୍ତରେ ତାଙ୍କୁ ବାରମ୍ବାର ଆମେ ସତର୍କ କରାଉଛୁ। ବିଭିନ୍ନ ସଭା ମାଧ୍ୟମରେ, ବିଭିନ୍ନ ଇଏ ମାଧ୍ୟମରେ ତାଙ୍କୁ ସଭା କରାଉଛୁ, ସଚେତନ କରାଉଛୁ, ଯାହାଦ୍ୱାରା ସେମାନେ ଜାଣିଲେ ତାଙ୍କ ଘରେ ତାଙ୍କ ବନ୍ଧୁବାନ୍ଧବ ସମସ୍ତଙ୍କୁ କହିପାରିବେ। କହିବା ଦ୍ୱାରା କ'ଣ ହେବ ନା ଧୀରେ ଧୀରେ ଆମର ଦେଶ ସଚେତନ ହେଇଯିବ। ହେଇଗଲେ ଆମେ ସାଇବରଙ୍କ କବଳରୁ ମୁକ୍ତି ପାଇପାରିବା, ଏ ସାଇବର କ୍ରାଇମ୍ କମିଯିବ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।